ଆତଙ୍କ ଖେଳାଇଛି ଭାଲୁ। ସପ୍ତାହେ ହେଲା ଲୋକଙ୍କ ଘରେ ପଶି ହଇରାଣ କରୁଛି। ଦିନ ହଉ କି ରାତି, ଗାଁ ଭିତରେ ପଶି ଆସୁଛି। ଆଉ ଏବେ ଯାହା କାଣ୍ଡ ଘଟାଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି, ଆଜି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବାଉଁଶବଣିଆ ଗ୍ରାମର ଭରତ ବେହେରାଙ୍କ ଘରେ ପଶିଯାଇଥିଲା ଭାଲୁ। ଦିନବେଳା ଭାଲୁଟି ଘରେ ପଶି ବାଡ଼ିରେ ବୁଲୁଥିଲା। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ପରିବାର ଲୋକେ। ଏପଟେ ଭାଲୁ ପଶିଥିବା ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ। ଆଉ ଠିକ୍ ସେତିକି ବେଳେ ଭାଲୁ ଦେଖିବା ପାଇଁ ଆସିଥିବା ଯୁବକ ଶିବ ଶଙ୍କର ସିଂଙ୍କୁ ଆକ୍ରମଣ କରିଥିଲା ବଣୁଆ ଭାଲୁ। ତେବେ ଶିବଙ୍କର ପ୍ୟାଣ୍ଟ ଚିରି ଯାଇଥିବା ବେଳେ ସାମାନ୍ୟ ଜଙ୍ଘରେ କ୍ଷତ ହୋଇଥିବା ଜଣାପଡ଼ିଛି।
ଭାଲୁ ଦେଖିବା ପାଇଁ ଆସିଥିଲି ଏଠି। ଭାଲୁ ଦେଖୁଥିଲି, ଭାଲୁ ଦୌଡ଼ିକି ପଳେଇ ଆସିଲା, ଆମ୍ପୁଡ଼ି ଦେଇକି ଚାଲିଗଲା। ଆଉ ହଁ, ହେଇଛି ମୋର, ଆମ୍ପୁଡ଼ିକି ବ୍ଲଡ ଫ୍ଲଡ ଖୋଲି ଦେଇଛି, ନଖ ବଜେଇ ଦେଇଛି ଆଉ।
ଭାଲୁ ଭୟରେ ଗାଁ ଲୋକେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁଟିକୁ ଜଙ୍ଗଲକୁ ଘଉଡ଼ାଇଥିବା ଜଣାପଡ଼ିଛି। ଭାଲୁଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶିଥିବା ଚର୍ଚ୍ଚା ହେଉଛି। ଏପଟେ ବାରମ୍ବାର ଏଭଳି ଘଟୁଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସେଥିପାଇଁ ପ୍ରଶାସନ ଏବଂ ବନ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
11:30 ହେଲାଣି ବା ଦିନରେ ଦେଖନ୍ତୁ ଭାଲୁ ଆସୁଛି। ଦେଖନ୍ତୁ, ମାନେ ଏଠି ପ୍ରଶାସନିକ ବିଭାଗ ଦେଖନ୍ତୁ, ଏଠି କେତେ ଏଠି ଆସି ଲାଗିଛନ୍ତି। ପ୍ରଶାସନିକ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଛନ୍ତି ଲୋକ। ଆଉ ଏଠି ଗାଁ ଗହଳିର ଲୋକମାନେ ସୁରକ୍ଷିତ ନୁହନ୍ତି, ଦିନରେ ବି ସୁରକ୍ଷିତ ନୁହନ୍ତି, ବୁଝିପାରିଲେ ନା? ଆଉ ଏଠିକାର ଭାଲୁ ଆସିକି ଦେଖନ୍ତୁ, ଦିନ ବା 11:30 ବେଳେ ଗୋଟେ ଆତଙ୍କ ମାନେ କରିଦେଇଛନ୍ତି। ଆଉ ଗୋଟେ ମେଡିକାଲ ହେଇ ପଡ଼ିଛି ଗୋଟେ ଲୋକ, ଟଣକା ଲୋକ ଗୋଟେ, ତାର ଅବସ୍ଥା ବି ଭାରି ସିରିୟସ୍ ଅଛି। ଏ ଭାଇ, ଲୋକମାନେ ସାଙ୍ଗେ ସାଙ୍ଗେ ଭାଲୁ ଆସିଲେ, ଏମିତି ଆଟାକ୍ କଲା ଯେ ଭାଇ ସାଙ୍ଗେ ସାଙ୍ଗେ ଦେଖନ୍ତୁ ତାର ଗୋଡ଼ ପୁରା ଟିକେ ଖାମାରି ହେଇଯାଇଛି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।